ହ୍ୟାଲୋ ହାଇ ସାଙ୍ଗମାନେ, କ'ଣ ଆପଣମାନେ ମୋତେ ଦେଖିକି ଡରିଗଲେ? ଡରନ୍ତୁନି, ଡରନ୍ତୁନି, ଜମା ବି ଡରନ୍ତୁନି। ମୁଁ ହେଲା ଭୂତ ନୁହଁ, ମୁଁ ଆପଣମାନଙ୍କର ପୂଜା। ତ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି ହେଲା ଆମ କଲେଜରେ ଆମ ପାଇଁ ହେଉଛି ଫ୍ରେସର୍ ପାର୍ଟି, ମାନେ welcome celebration. ତ ସେଥିପାଇଁ ଆମକୁ ଡକା ହେଇଛି 10ଟା ବେଳେ। ତ ସେଥିପାଇଁ ମୁଁ ଟିକେ ସୁନ୍ଦର, ଆଉ କହିଛନ୍ତି ଯେ ଯେତେ ବି ସୁନ୍ଦର ହେଇକି ଆସିପାରିବ ସେତେ ଭଲ। ତ ସେଥିପାଇଁ ମୁଁ ଟିକେ ସୁନ୍ଦର ହେବା ପାଇଁ, ସୌନ୍ଦର୍ଯ୍ୟର ରହସ୍ୟ ହେଉଛି ବେସନ ଆଉ ହଳଦୀର କମାଲ। ତ ମୁଁ ଟିକେ ମୁହଁରେ ମାରି ପକେଇଛି। ତ ସାଙ୍ଗମାନେ, ଏବେ ପାଖାପାଖି ଟାଇମ୍ ହେଲାନି 8ଟା, ଆଉ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ମୁହଁରେ ମାରି ପକେଇଛି ଟିକେ ହୋମ୍ ରେମେଡ଼ି। ତାପରେ ମୁଁ ଅଳ୍ପ ଧୋଇକି ହେଲା ମାନେ ଗାଧେଇବି। ତାପରେ ଗାଧେଇ ବାଧେଇକି ବାହାରି ବାହାରିକି ଯିବି କଲେଜ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଭିଡ଼ିଓ ପୁରା ଆଜି ମସ୍ତ ହେବାକୁ ଯାଉଛି। ତ ଫାଷ୍ଟ ଲାଷ୍ଟ ନିହାତି ଦେଖି ଲାଇକ୍, କମେଣ୍ଟ, ସେୟାର ନିହାତି କରିକି ଯିବେ। ଚାଲ, ଏଠି ଦେଖିପାରୁଥିବେ, ଏଇଟା ହେଲା ଫ୍ରେସର୍ ପାଇଁ କରାହେଇଛି। ତାକୁ ଏଇଟା ଦିଆହବ। ଆଉ ସକାଳୁ ସକାଳୁ କେତେ ଜୋର ବି ଖରା ବାହାରି ପଡ଼ିଛି, ଦେଖିପାରୁଥିବେ। ଆଉ ଚାଲ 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 ଚାଲ। ମୋ ଶାଢ଼ୀ ଫାଢ଼ୀ ପୁରା ରେଡ଼ି, ମୁଁ ପୁରା ପିନ୍ଧିକି ଯିବି। ତ ମୁଁ ପୁରା ଗାଧୋଇ ପାଧେଇକି ଆସିକି ବାହାରିକି, ମାନେ ଗାଧୋଇ ପାଧେଇ ଆସିକି ବାହାରିକି ଦେଖାଉଛି। ମୁଁ ବି ଖାଇ ନାହିଁ, ଖାଇବି ଏକା। ଚାଲ।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ପୁରାପୁରି ଫାଇନାଲ୍ ଲୁକ୍ ମୋର ଏମିତି କିଛି ରହିଛି। ମୁଁ ପୁରା ରେଡ଼ି ହେଇସାରିଛି। ତ ଏବେ ଯିବା କଲେଜକୁ। 10ଟାରୁ ମାନେ 10:30 ଟାଇମ୍ ହେଇଗଲାନି। ତ ଏତେ ଟାଇମ୍ ହେଲା ଯାଇନି, ଲେଟ୍ ବି ହେଇଗଲାନି। ତ ଚାଲନ୍ତୁ, ଯାଇକି କଲେଜରେ ଦେଖାଉଛି ହେଲା। ତ ସାଙ୍ଗମାନେ, ମୁଁ ଫାଇନାଲି ଆସିକି ପହଞ୍ଚି ଯାଇଛି ପୁରାପୁରି ହେଲା କଲେଜରେ। ଆଉ ଆଗରେ ଯାଉଛନ୍ତି ମୋର ଦୁଇ ଜଣ ସାଙ୍ଗ ସୁନ୍ଦରୀ, ମାନେ ଚିହ୍ନି ହେବନି କାହାରିକୁ, କାରଣ ସମସ୍ତେ ପୁରା ହିରୋଇନ୍ ଆଉ ସୁନ୍ଦର। ଆଉ ମୋତେ କେମିତି ଲାଗୁଛି ବି କମେଣ୍ଟ କରିଦେବେ ନିହାତି। ତ ଏବେ ହେଲା ଆମେ ଟିକେ ଫଟୋ ଭିଡ଼ିଓରେ ଟିକେ ବ୍ୟସ୍ତ ଅଛୁ, ତାପରେ ଡିପାର୍ଟମେଣ୍ଟ ଭିତରକୁ ଏଣ୍ଟ୍ରି କରିବା। ଆଉ ଫ୍ୟାନ୍ର। ତ ଏବେ ହେଲା ଆମେ ଫାଇନାଲି ଯାଉଛୁ ହେଲା ଡିପାର୍ଟମେଣ୍ଟକୁ, ସିଡ଼ି ବାଇ ବାଇକି। ମା ମୋବାଇଲ। ତ ଏଇଠି ହେଲା ଆମେ ଆସିକି ସମସ୍ତେ ହେଲା ବସିଛୁ। ଆଉ ମାନେ ସେପଟ ହଲ୍କୁ ଯାଇନୁ, କାରଣ ଆମକୁ ଡାକିବେ ସେପଟ ହଲ୍କୁ ଯେତେବେଳେ, ଆମେ ସେତେବେଳେ ଯିବୁ। ହଁ, ତ ସେଥିପାଇଁ ଯାଇନୁ। ସେମାନେ ଡାକିଲେ ତାପରେ ଯିବୁ। ଏଇଠି ସମସ୍ତେ ବସିଛନ୍ତି ଏପଟେ ଆଉ ସମସ୍ତେ। ତ ମୁଁ ବି ବସିଛି। ଆଉ ତ ସେତେବେଳେ ମାନେ ସେ ରୁମ୍କୁ ଗଲେ ଦେଖେଇବି ଆପଣମାନଙ୍କୁ। ମା, ଏଠି କେତେ ଚପଲ ବେଡ଼ି, କେତେ ଚପଲ ବେ, ଏଠି ଚପଲ ରଖି ଦିଆହବ। ହଉ, ଠିଆ ହେଇଥା।
ଫୋନଟା ଦଉନ, ଆଗରେ ଗୋଟେ ଦିଦିଙ୍କୁ ଭିଡ଼ିଓ ବନେଇବେ। ଦେଇ ଦେଇଛି, ଦେଇ ଦେଇଛି। ପାଇଁ ଦେଇଛୁ, ମିତୁ ଦିଦିଙ୍କୁ ଦେଇଛୁ, ମିତୁ ଦିଦିଙ୍କୁ। ମଧୁ।
ଫାଇନାଲି ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି, ପାରମରମ ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍। ଆସିକି ଏଠି ହେଲା ବସିଛୁ ଆମେ ସମସ୍ତେ। ଆଉ ତ ଦେଖିପାରୁଥିବେ, ଏମିତି କିଛି ଡେକୋରେସନ୍। ଏବେ ଆସିଲା ଆମ ପାଖକୁ ସ୍ପ୍ରାଇଟ୍।
ପୁସ୍ତକରେ ଯେତେବେଳେ କୌଣସି ଛବିଟି ଆମ ମନକୁ ଛୁଇଁ ଯାଇଥାଏ, ତାକୁ ଆମେ ସବୁବେଳେ ଦେଖିଥାଉ। ଆଉ ତମେମାନେ ଏମିତି ପୁସ୍ତକର ଛବି ଯାହାକୁ ଦେଖୁ ଦେଖୁ ଭାବନାରେ ଆସେ କବିତା ଲେଖିବା ପାଇଁ।
ସଭାରେ ଆମ ଗହଣରେ ଯେଉଁ ଦେବୀ ଉପସ୍ଥିତ ଅଛନ୍ତି, ସେ ହେଉଛନ୍ତି ନମ୍ରତାର ଅଧିକାରିଣୀ, ସତ୍ୟର ପୂଜାରିଣୀ, ସହନଶୀଳତା ଓ ଜ୍ଞାନର ପ୍ରତିରୂପ ରୂପେ ଶିକ୍ଷାର୍ଥୀର ମାନସ ପଟଳରେ ରଞ୍ଜିତ ହୋଇ ରହିଛନ୍ତି। ସେ ହେଉଛନ୍ତି ଆମ ପ୍ରିୟ HOD of Education Department, Doctor Purbasha Pradhan. Thank you, ma'am. ସେ ଜଣେ ସ୍ନେହୀ, ଆତ୍ମବିଶ୍ୱାସୀ, କର୍ମତତ୍ପର ଅଧ୍ୟାପିକା ଅଟନ୍ତି। ତାଙ୍କର କାର୍ଯ୍ୟଦକ୍ଷତାରେ ଆମେ ସମସ୍ତେ ମୁଗ୍ଧ। ଶ୍ରେଣୀଗୃହରେ ଜଣେ ସୁଶିକ୍ଷୟିତ୍ରୀ ସହ ସୁଅଭିଭାବିକା ରୂପେ ଖୁବ୍ ଚର୍ଚ୍ଚିତ। ସେ ଆମର ପ୍ରିୟ ଯମୁନା ମ୍ୟାମ୍। ମୁଁ ତାଙ୍କୁ ବିନମ୍ର ଅନୁରୋଧ କରୁଛି। Thank you, ma'am. ବର୍ତ୍ତମାନ ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି, ସେ ହେଉଛନ୍ତି ଶାନ୍ତି ଦୟାର ରୂପ, ଆମ ସଭିଙ୍କର ଅତି ଆଦରଣୀୟ ମଣିଷଟିଏ। ସେ ଜଣେ ମେଳାପି ମିଷ୍ଟଭାଷିନୀ। ସେ ହେଉଛନ୍ତି ଆମ ପ୍ରିୟ ଶୁଭଲକ୍ଷ୍ମୀ ମ୍ୟାମ୍। ତାଙ୍କୁ ବିନମ୍ର ଅନୁରୋଧ କରୁଛି, ଆସନ ଗ୍ରହଣ କରନ୍ତୁ। ସେ ହେଉଛନ୍ତି ଜଣେ ଦୟାବତୀ, ଜ୍ଞାନର ପିପାସୀ ଓ ସ୍ନେହୀ। ସେ ଯେକୌଣସି ସମସ୍ୟାକୁ ଖୁବ୍ ଧୀର ଓ ଚତୁରତାର ସହ ସମାଧାନ କରନ୍ତି। ଏହି ଗୁଣ ତାଙ୍କର କାର୍ଯ୍ୟ ସମ୍ପାଦନ ଶୈଳୀକୁ ଚିତ୍ରିତ ମଧ୍ୟ କରିଥାଏ। ସେ ଜଣେ ମେଳାପି ଓ ମିଷ୍ଟଭାଷିନୀ ସେ ଶିକ୍ଷୟିତ୍ରୀ। ସେ ହେଉଛନ୍ତି ଆମ ପ୍ରିୟ ଶିବାନୀ ମ୍ୟାମ୍। ବର୍ତ୍ତମାନ ମୁଁ ଯାହାଙ୍କ ବିଷୟରେ କହିବାକୁ ଯାଉଛି, ସେ ଆମ ଗହଣକୁ ଖୁବ୍ କମ୍ ଦିନ ହେଲା ଆସିଛନ୍ତି, କିନ୍ତୁ ଖୁବ୍ କମ୍ ସମୟ ମଧ୍ୟରେ ସେ ଆମ ସହିତ ସୁଦୃଢ଼ ସମ୍ପର୍କ ଗଢ଼ିଛନ୍ତି। ତାଙ୍କର ପରୋପକାରିତା, ସ୍ନେହମୟ କଥା ମୋତେ ଖୁବ୍ ପ୍ରଭାବିତ କରିଛି। ସେ ଆମ ପ୍ରିୟ ସୋନାଲି ମ୍ୟାମ୍। Thank you, ma'am. ଯେବେ ମୁଁ ଦେଖୁଛି ତାଙ୍କୁ, ସେ କେବେ ବାସ୍ତବ ଦୁନିଆରେ ନଥାନ୍ତି। କବି ଯେପରି ଭାବନା ଦୁନିଆରେ ରହିଥାନ୍ତି, ନିଜର କବିତାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ସେ ସେପରି ନିଜର ସ୍ୱପ୍ନ ପୂରଣ କରିବା ଉଦ୍ଦେଶ୍ୟରେ ଦୌଡ଼ିଥାନ୍ତି। ସେ ଜଣେ ଜ୍ଞାନ ପିପାସୀ, ସମୟାନୁବର୍ତ୍ତିତାର ପ୍ରତିରୂପ, ଧୈର୍ଯ୍ୟବନ୍ତ ଶିକ୍ଷୟିତ୍ରୀ। ସେ ହେଉଛନ୍ତି ମୋ ଜୀବନର ମାର୍ଗଦର୍ଶିକା ମଧ୍ୟ। ସେ ମୋ ପ୍ରିୟ ପ୍ରତିଭା ମ୍ୟାମ୍। ସେ ଜଣେ ପରୋପକାରୀ, ସ୍ନେହୀ, ଉଦାରମୟୀ ଶିକ୍ଷୟିତ୍ରୀ ଅଟନ୍ତି। ତାଙ୍କର କାର୍ଯ୍ୟ ସମ୍ପାଦନା ଶୈଳୀରେ ଆମେ ସମସ୍ତେ ମୁଗ୍ଧ। ମାତ୍ର ଆମର ଦୁର୍ଭାଗ୍ୟ, ଆମେ ତାଙ୍କ ପାଖରୁ ଜ୍ଞାନ ଆହରଣ କରିବାର ସୌଭାଗ୍ୟ ଟିକକ ପାଇନାହୁଁ। ସେ ଆମ ପ୍ରିୟ ଅଲିଭା ମ୍ୟାମ୍।
ଫାଇନାଲି ହେଲା ମୋର ବି ପାଳି ପଡ଼ିଲା। ମୁଁ ଯାଇକି କହିକି ନେଇକି ହେଲା ପଳେଇ ଆସିଛି, ଆଉ ସମସ୍ତେ ବି ନେଇକି ପଳେଇ ଆସିଛନ୍ତି। ସେଠି ଆହୁରି ସମସ୍ତେ ଯାଉଛନ୍ତି, ମୁଁ ହେଲା ପଳେଇ ଆସିଛି ନେଇକି। ହାଇ କର, ହାଇ କର, ହାଇ କର। ହଉ, ଆଉ ସମସ୍ତେ ହାଇ କରିବେନି, ଥାଉ।
ଖାଇଦେଇକି ଦେଖା ହଉଛି। ସେଟା ହଉଛି ଚିକେନ, ଏଟା ହେଲା ମିକ୍ସ, ଏଟା ହେଲା ଚାଟ୍, ଏଟା ହେଲା ପାମ୍ପଡ଼, ଏଟା ହେଲା ଭାତ। ଆଉ ଏମାନେ ଏଇଠି ସମସ୍ତେ ଖାଉଛନ୍ତି। ଆଉ ଇଏ ହେଲା ଭେଜ୍, ଏଟା ପନିର ବୋଧେ। ତ ଖାଇସାରିକି ଦେଖା ହଉଛି। ଫାଇନାଲି ଏବେ ହେଲା ମାନେ ଖାଇ ପିଇକି ପଳେଇ ଆସିଲୁ। ଆଉ ଏଇଠି ଆସିକି ବସିଛୁ ଟିକେ, ତାପରେ ପଳେଇବୁ ରୁମକୁ। ଆଉ ଦେଖିପାରୁଥିବେ, ଆଜି ମାନେ ଆମର welcome ହଉଛି। ଆଉ ଆଜି ଆମକୁ ବର୍ଷା ବି welcome କରୁଛି। ବର୍ଷା ପୁରା ଉଦା ଚାରିଆଡ଼େ। ଆଉ ସମସ୍ତେ ଏବେ ହେଲା ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ଏଇଟା ହେଉଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ। ତ ଚାଲ, ମୋ ଫୋନ୍ରେ ଟିକେ କମ୍ ଚାର୍ଜ ଅଛି, ମୁଁ ପୁରା ଯାଇକି ରୁମ୍ରେ ଦେଖା ହେଉଛି। ମୋତେ ଏମିତି ଚାହୁଁଛ କେନେ? ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ, ବହୁତ ଟାଇମ୍, ବହୁତ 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 ଟାଇମ୍ ପରେ ମାନେ ମୁଁ ଭିଡ଼ିଓ ଅନ୍ କରୁଛି, କାରଣ ମୋର ଫୋନ୍ରେ ପୁରା ହିଁ ଚାର୍ଜ ସରିଯାଇଥିଲା। ମାତ୍ର 5% ଚାର୍ଜ ଥିଲା। ତ ଫୋନ୍ ନ ସୁଇଚ୍ ହେବା ଆଗରୁ ମୁଁ ପଳେଇ ଆସିଛି। ମାନେ 5% ଜମା ଚାର୍ଜ ଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ମୁଁ କରିପାରିଲିନି। ତ ଏବେ ଆସିକି ମେକଅପ୍ ଆକା ସବୁ ରିମୁଭ୍ କରିସାରିଛି, ପୁରା ମୁହଁ ଧୋଇ ସାରିଛି। ଆଉ ଦେଖିପାରୁଥିବେ, ପୁରା ରାତି ପାଖାପାଖି, ମାନେ ଆସିଲି 6ଟା ବେଳେ, ଏଇ ଏବେ 7ଟା 7ଟା ଟାଇମ୍ ହେଲାଣି। ତ ଦେଖିପାରୁଥିବେ, ପୁରାପୁରି ରାତି ହେଇଯାଇଛି। ତ ଏବେ ମାନେ ଖାଇବି, ତାପରେ ଶୋଇବି। ପୁରା ମାନେ ଆଉ ପେସେନ୍ସ ନାହିଁ, ପୁରା ମାନେ ଥକି ଯାଇଛି ହେଲା। ନାଚ କୁଦ ଗୀତ ମାନେ ସବୁ ଏନ୍ଜୟମେଣ୍ଟ କରିକି ପୁରା ଥକି ଯାଇଛି। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିକି ନିହାତି ଯିବେ। ଟାଟା, ଜୟ ଜଗନ୍ନାଥ।